ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଗୋଲ queen ice.
Hello friends, good evening, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଆମ ଡେକୋରେସନ୍ ଦେଖିକି ଜାଣିପାରୁଥିବେ ଯେ ଆମ ଜିଉଦଗିରିରେ ଠାକୁରାଣୀ ଯାତ୍ରା ଚାଲିଛି, ସରିନି। ତ ରଜ ପାଇଁ 3 ଦିନ ବନ୍ଦ ହେଇଥିଲା, ପୁଣି ଷ୍ଟାର୍ଟ ହେଇଗଲା। ମୁଁ ଏଇଟା ଯାଇଥିଲି କୁଆଡ଼େ ଗୋଟେ ମୋର ଗୋଟେ କାମରେ, ତ କୁଆଡ଼େ ଯାଇଥିଲି ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ତ କିଛି ଗୋଟେ କାମରେ ଯାଇଥିଲି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଆଜି ଦେଖେଇବି। ଏବେ ଆମେ ଯାଉଛୁ ମୀନା ବଜାର ବୁଲିବା ପାଇଁ। ତ ଅଲରେଡ଼ି ମୋ ଝିଅ 2 ଜଣ ଆଉ ତା ମାମୁଁ ଆସିଛନ୍ତି, ତାଙ୍କେ ଯାଇକି ମୀନା ବଜାରରେ ଅଛନ୍ତି ଆଉ ଆମେ ମିଷ୍ଟରଙ୍କ ସହିତ ଏବେ ଯାଉଛୁ। ଆଉ ମୀନା ବଜାର ମାନେ ପୁରା ବୁଲେଇବି ଆପଣମାନଙ୍କୁ ଆଜି, ଆଉ କ'ଣ ସବୁ କିଣିଲୁ ନ କିଣିଲୁ ସେଇଟା ବି ଦେଖେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର କୌଣସି ବି ପଇସା କଟିବନି, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ମାନେ ଏଇଟା ନା ଆମ ଗାଁକୁ ଯିବାର ରୋଡ଼, ମାନେ ଶାଶୁଘର ରୋଡ଼। ମାର୍କେଟରୁ ଏପଟେ ଆମେ ଯାଉ ଲେଫ୍ଟ ସାଇଡ଼୍, ତ ଏଇଟା ଏବେ ରାଇଟ୍ ସାଇଡ଼୍ ଯାଉଛୁ ଆମେ, କାହିଁକିନା ଏପଟେ ମା ବରାଳିନୀଙ୍କ ମନ୍ଦିର ଏଇ ରାଇଟ୍ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ ଏବେ ଆମେ ଯିବୁ। ତ ମାନେ ମେଢ଼ଟା ଏପଟେ ଯାଇଛି ଆଉ ମୀନା ବଜାର ବି ଏଥର ଏପଟେ ଅଛି। ଫାର୍ଷ୍ଟ ଟାଇମ୍ ମୀନା ବଜାର ଯାଇଛି, ଆମ ମା ବରାଳ ଦେବୀଙ୍କ ମନ୍ଦିର ପାଖରେ ଅଛି। ତ ସେଥିପାଇଁ ଆମେ ଏପଟେ ଯାଉଛୁ। ଗାଡ଼ି ଯିବ କି ନାହିଁ ଦେଖୁଛୁ, ଅଟୋ ପଛରେ ପଛରେ ଯାଉଛୁ। ତ ଯଦି ଗାଡ଼ି ଗଲା ତ ଭଲ କଥା, ନହେଲେ ସେଠି ରଖିଦେବୁ। ତ ଦେଖନ୍ତୁ, ଏଇଟା ପହଞ୍ଚିଗଲୁ। ତ ଗଳି ଭିତରୁ ଆଉ ଗାଡ଼ି ଯାଉନି, ସାଇଡ଼୍ କରିଦେଇଛନ୍ତି ପୋଲିସ ସବୁ ଗାଡ଼ି ଗୁଡ଼ାକ। ତ ଟିକେ ୱେଟ୍ କରିବୁ, ମେଢ଼ଟା ଟିକେ ଗଲା ପରେ ଆମେ ଯିବୁ। ଆଉ ଏଇ ମେଢ଼ ନା ଯେଉଁ ଅଛି, ଏଇଟା ଏମାନେ ୱେଟ୍ କରିଛନ୍ତି, ପଛରେ ମା ଅଛନ୍ତି। ତ ମା ଆସିଲା ପରେ ମେଢ଼କୁ ମାନେ ଯେମିତି ଡେକୋରେସନ୍ କରିକି ନଚେଇ ନଚେଇ ନେବା କଥା ନେବେ। ତ ଆଉ ଗୋଟେ ସାହିକୁ ଯିବ ଏଠି ଆଜି, ଏଥର କ୍ଲବ୍ ସାହିକୁ ଯିବ। ତ ଏଇ ସାହିରେ କିଏ ବରଣ କରିଥିଲେ ମାଆଙ୍କୁ, ତ ସେଥିପାଇଁ ମା ଯାଇଛନ୍ତି ସାହି ଭିତରକୁ। ଆଉ ସାହି ଭିତରେ ଯେହେତୁ ମାନେ ଜାଗା ବହୁତ ସର୍ଟେଜ୍, ତ ମେଢ଼ ଗୁଡ଼ାକ କରି ହେଉନି ସେଇଠି, ସେଥିପାଇଁ ମେଢ଼ ଏପଟେ ଅଛି। ଦେଖନ୍ତୁ, ଏଇଟା କେତେ ଭୟଙ୍କର ଲାଗୁଛି, ଖାଲି ମ୍ୟୁଜିକ୍ ବାଜିନି ବୋଲି, ନହେଲେ ବହୁତ ଇଏ ଲାଗୁଛି। ତ ଏଇଟା ଦେଖନ୍ତୁ, ତ ଆମକୁ ଛାଡ଼ିଦେଲେ। ତ ଏବେ ଆମେ ଯିବା ମୀନା ବଜାର। ଆମ ପିଲାମାନେ ଯାଇକି ଅଲରେଡ଼ି ମୁଁ ଫୋନ୍ କରିଥିଲି, ସେମାନେ ଖେଳୁଛନ୍ତି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ବେଲୁନ୍, ମୋତେ ଏଇଟା ଦେଖିକି ଲୋଭ ଲାଗିଲା। ଆଉ କଣ୍ଢେଇ ଗୁଡ଼ାକ ବି ହେଲେ ନେଲେ ଘରେ ରଖିଲେ କିଛି ରହୁନି, ସେଥିପାଇଁ ମୁଁ ଖାଲି ଦେଖି ଦେଖିକା ଯାଉଛି। ମିଷ୍ଟର ମନା କରୁଛନ୍ତି ଯେ କଣ୍ଢେଇ ଯାକ ଦେଖନି, କାହିଁକିନା ଆମର ନା 3-4 ବସ୍ତା କଣ୍ଢେଇ ଆମ ଭାଡ଼ି ଉପରେ ପଡ଼ିଛି, ସେଥିପାଇଁ ଆଉ କଣ୍ଢେଇ କିଣିବାର ନାହିଁ। ତ ଦେଖନ୍ତୁ, ଛୁଆମାନେ ବଢ଼ିଆ ଏନ୍ଜୟ କରୁଛନ୍ତି। ତ ଏଥର ସବୁଥର ମୀନା ବଜାର ଅପେକ୍ଷା ମାନେ ମୀନା ବଜାରରେ ଯାହା ସବୁ ଆସେ, ଏଥର ଟିକେ ଅଧିକ ଆସିଛି ସବୁ ଖେଳିବା, ମାନେ ଟ୍ରେନ୍ ଆଉ ଯେଉଁ ଆମର କ'ଣ କୁହନ୍ତି ଡିସ୍କୋ ଡ୍ୟାନ୍ସ ନା କ'ଣ କୁହନ୍ତି ସେଇଟା, ଟଟଜ୍ ସେଇଟା, ରାମଦୋଳି, ତାପରେ ଆଉ କ'ଣ କ'ଣ ସବୁ ମାନେ ଯେଉଁ ଏରୋପ୍ଲେନ୍, ଏଗୁଡ଼ାକ ସବୁ ଆସିଛି। ତ ବହୁତ ବଢ଼ିଆ ଲାଗୁଛି, ଭିଡ଼ ବି ପ୍ରବଳ। ଆଉ ଦେଖନ୍ତୁ, ମୁଁ ନା ସକାଳଠୁ ବୁଲୁଥିଲି, ଆଜି ଗୋଟେ ଆଡ଼େ ଯାଇଥିଲି, ତ ସେମିତି ହିଁ ପଳେଇ ଆଇଛି। ସେଥିପାଇଁ ମୁଁ ମାନେ ମୁହଁ ବି ଧୋଇନି, କିଛି ନାହିଁ, ସେମିତି ହିଁ। ଆଉ ଘରକୁ କିଏ ଯିବ ସେଥିପାଇଁ। ତ ମୁଁ ନା ମିଷ୍ଟରଙ୍କ ସହିତ ଆସିବା ଯାଏଁ ଏମାନେ ଆଉ ଅପେକ୍ଷା କରିପାରିଲେନି। ମାମୁଁ ଯେହେତୁ ଆସିଛନ୍ତି, ତ ମାମୁଁକୁ 2 ଜଣ ବାଇଆ କରୁଛନ୍ତି। ତ ଆମେ ଆସିବା ପୂର୍ବରୁ ଏମାନଙ୍କର ଅଧା ଖେଳ ଯାହା ସବୁ ଥିଲା ସବୁ ଟିକଟ ଫିକଟ କରିକି ଖେଳି ଦେଇ ସାରିଲେଣି। ମାନେ ହେଲିକପ୍ଟରରେ ବସିଥିଲେ, ଟ୍ରେନରେ ବି ମାମୁଁ ସହିତ ମିଶିକି ବସିଲେ। ସେପଟେ କ'ଣ ଡିଆଁ ଡିଇଁ ଅଛି, ସେଇଠି ଯାଇକି ଡେଇଁଲେ। ଆଉ ଗୋଟେ ସେପଟେ ଯେଉଁ ଚଢ଼ିକି ଖସିବେ ଯେଉଁ ଡଲ୍ଟା ଅଛି, କାର୍ଟୁନ୍ ଦୁଇଟା ଥିବେ ଯେଉଁ ଆମର ମିକି ମାଉସ୍, ସେ ଉପରକୁ ବି ସାନ ମାମା ଯାଇକି ଅଧଘଣ୍ଟା ହେବ ଖେଳିକି ଝାଳ ନାଳ ବୋହିକି ପଳେଇ ଆସିଛି। ଆଉ ଆମେ ଏଠି ଠିଆ ହେଇଛୁ, ଭାଇ ଯାଇଛି କୁଆଡ଼େ ମାର୍କେଟ, ତାକୁ ଅପେକ୍ଷା କରୁଛୁ। ଆଉ ମୁଁ ନା ଏଠି ଠିଆ ହେଇ ହେଇ ଡିସାଇଡ଼୍ କରିଥିଲି କି ମୁଁ ଯାଇକି ରାମଦୋଳିରେ ବସିବି। ଆଉ ଗୋଟେ ଦୋଳି ଅଛି ସେଇଠି, ମୁଁ ଦେଖେଇବି ଆପଣମାନଙ୍କୁ। ତ ସେଇଠି ବସିବି ବୋଲି ଭାବିଲି। ଯେତିକି ସମୟ ଏଠି ଠିଆ ହେଲି ଗୋଟେ ଅଧଘଣ୍ଟା। ତ ଏଇଠି ଏଇଟା ଦେଖନ୍ତୁ, ଏଇ ଦୋଳିଟା ଅଧଘଣ୍ଟା ଠିଆ ହେଲି ଆଉ ତାକୁ ଭଲସେ ଦେଖିଲି। ସେ ଯେତେବେଳେ ଉପରକୁ ଯାଉଛି, ମୋତେ ଦେଖିକି ହିଁ ଡର ଲାଗିଲା। ମୁଁ ଏଠି ଠିଆ ହେଇକି ହିଁ ସିଧା ମାଇଣ୍ଡ ପରିବର୍ତ୍ତନ କଲି ଯେ ମୁଁ ଆଉ ବସିବିନି, ରାମଦୋଳିରେ ବସିବିନି କି ସେଇଠି ବସିବିନି। ନହେଲେ ମିଷ୍ଟର ପୁରା ରେଡ଼ି ହେଇଥିଲେ, ଆଜି ଚାଲ ବସିବା। ମୁଁ କହିଲି ନାଇଁ, ଆଉ ହେବନି ମୋ ଦ୍ୱାରା, ଦେଖି ଦେଖି ଡରିଲି। ଆଉ କାହିଁକି ଡରୁଛି ସେଇଟା ବି କାରଣ ଅଛି। ମୁଁ ଥରେ ବସିଥିଲି ରାମଦୋଳିରେ ଗାଁରେ, ତ ମୋତେ ବହୁତ ଡର ଲାଗିଥିଲା। ଆଉ ଡର ତ ଛାଡ଼ନ୍ତୁ, ମୁଁ ମୋ ମୁଣ୍ଡ ବୁଲେଇକି ମୋତେ ପ୍ରବଳ ବାନ୍ତି ବି ହେଇଥିଲା ତଳକୁ ଯେତେବେଳେ ଆସିଲି। ସେଥିପାଇଁ ମୁଁ ଆଉ ଜମା ବି ବସିବିନି କହିଲି, ଦେଖିକି ଡର ଲାଗିଲା। ମୁଁ କହିଲି, ମୋତେ କିଣାକିଣି କରିବାର ଅଛି, ଚାଲ ସପିଂ କରିବା। ଆଉ ଏତେ ସାରା ଥିଲା ସେଠି, ମାନେ ଯେଉଁ ଜିନିଷ ଗୁଡ଼ାକ ଆସିଥିଲା, ଯାହା ସବୁ ପସରା ବହୁତ ସାରା। ତ ମାନେ ମୁଁ କିଣି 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 ଯାଉ ଯାଉକା ଆହୁରି ଅଧା ରହିଗଲା। ଆଉ ଗୋଟେ ସାଇଡ଼୍ ଆମେ ଯାଇପାରିଲୁନୁ, ମାନେ 10ଟା ହେଇଯିବାରୁ। ସେମାନେ 10ଟା ହେଲେ ବନ୍ଦ ହେଉଛି ନା, ବନ୍ଦ କରିବା ପାଇଁ ସମସ୍ତଙ୍କର ରେଡ଼ି ହେଲା, ତ ଆମେ ପଳେଇ ଆସିଲୁ। ଆଉ ବହୁତ ସାରା ଜିନିଷ ବି ମୁଁ କିଣିଛି, ଆପଣମାନଙ୍କୁ ମୁଁ ଦେଖେଇବି ଲାଷ୍ଟରେ, ଆପଣମାନେ ଦେଖନ୍ତୁ। ଆଉ ମୁଁ ନା ଯେତେବେଳେ ବି ଆଣେ, ମାନେ ଟିକେ ଦରକାରୀ ଜିନିଷ ଘର ପାଇଁ ଆଣେ। ଆଉ ମୋ ଝିଅମାନେ ତାଙ୍କେ ତାଙ୍କର ଦରକାର ଯାହା କ୍ଲିପ୍ କି କ'ଣ କହିଲେ, ଆମ ସାନ ଝିଅ ହିଁ ସବୁବେଳେ ହଇରାଣ କରେ, ଯେଉଁଟା ଆମର କିଛି ଆବଶ୍ୟକ ନଥିବ ସେ ଟାଇପ୍ର କିଣେ ସିଏ। ତ ସେମିତି ଆଉ ତାକୁ ଯଦି କିଣିଦେବେନି ନା, ସେ ଜାଗାରୁ ସିଏ ଆସିବନି, ସେଇଠି ହିଁ ଗଡ଼ିବ, ନହେଲେ ସେଠି ଖୁଣ୍ଟ ଭଳିଆ ଠିଆ ହେଇକି ରହିଯିବ। ତ ଦେଖନ୍ତୁ, ଯାହା ବି ଆସିଥିଲା ସବୁଠୁ ମୋତେ ଏଇଟା ବେଷ୍ଟ ଲାଗିଲା। ମାନେ କାଠ ସାମଗ୍ରୀ ଗୁଡ଼ାକ ଅଛି ସବୁ, ଯାହା ବି ଅଛି ଏଇଠି ବହୁତ ଭଲ ଲାଗିଲା। ତ ମୁଁ ମୋର ବୁକ୍ ଷ୍ଟାଣ୍ଡ ଗୋଟେ, ମୋର ଯେଉଁ ଗୀତା ବହିର ଷ୍ଟାଣ୍ଡଟା ଖୋଜୁଥିଲି। ତ ମିଷ୍ଟର ବି ନାହାନ୍ତି କି ଭାଇ ବି ନାହିଁ, ଆମେ ଆରୁଷି ସହିତ ଅଛୁ, ସେମାନେ ତାଙ୍କର ବୁଲୁଛନ୍ତି। ତ ମୁଁ ଏଠି ସବୁ କିଣାକିଣି କରୁଛି। ଆଉ ଦେଖନ୍ତୁ, ଆମ ଆରୁଷିକୁ ଭୋକ ଲାଗିବାରୁ ମୁଁ ଏଇଟା ଗୋଟେ, ଏଇଟା ଆମର ଭାଇରାଲ୍ ରୋଲ୍ ଆଜିକାଲି ଚାଲିଛି, ଯାହାକୁ ଦେଖିବ ଏଇଟା ଖାଉଛନ୍ତି, ଆଳୁର ସ୍ପ୍ରିଙ୍ଗ ରୋଲ୍। ତ ସିଏ ଖାଉଛି, ମୋତେ ସିଏ ଖାଇବା ପାଇଁ କହିଲା, କିନ୍ତୁ ମୋତେ ଇଚ୍ଛା ନାହିଁ ଆଳୁ ଯେହେତୁ। ଆଉ ଏଇଠି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ମୁଁ ଯେଉଁଟା ନେବି କହୁଥିଲି, ସେଇଟା ଆସିକି ମିଷ୍ଟର ଆଉ ଭାଇ ଆସିବାରୁ ଆଉ ଥରେ କିଣି ଆସିଲି। ତ ଦେଖନ୍ତୁ, ଆମେ କ'ଣ କ'ଣ କିଣିଛୁ ସବୁ। ଆଉ ଅଧା ପୁରା ଆମେ ଦେଖିନୁ। ମୁଁ ଭାବୁଛି ଟାଇମ୍ ମିଳିବ ବୋଲେ ପୁଣି କାଲି କିମ୍ବା ପହରଦିନ ଯାଇକି ଆଉ ଗୋଟେ ସାଇଡ଼୍ରେ କ'ଣ ଅଛି, ତାଙ୍କଠୁ ବି କିଛି କିଣିବା ଦରକାର ନା, ତ ପୁଣି ଯିବି। ତ ଆମର କିଛି ଦରକାର ନଥାଉଛି, କିନ୍ତୁ ଏଠିକୁ ଗଲେ ଅଟୋମେଟିକ୍ ଦରକାର ମନେ ପଡ଼ୁଛି, ତ ଯାଇକି କିଣୁଛୁ। ତ ଏମିତି ସବୁ କଥା। ତ ଏଥର ଟିକେ ଭଲ ମୀନା ବଜାର ଏନ୍ଜୟ କଲେ ପିଲାମାନେ ଆମର। ମୁଁ ଖାଲି କିଣା ବିକା, କିଛି ଖେଳିନି, କିଛି କରିନି। ଆଉ ସେପଟେ ମାଆଙ୍କର ଦର୍ଶନ ବି ଚାଲିଛି ଡେଲି, ବହୁତ ବଢ଼ିଆ ଲାଗୁଛି। ପର୍ବପର୍ବାଣୀର ଚାଲିଛି ସବୁ ଆସର। ଆଉ ଏଇଟା ନା ଗୋଟେ ମସାଜ କରିବାର।
ତୁ ଯୋଉ କହୁଛୁ ନାଇଁ, ସେମିତିର ବଡ଼ ସାଇଜ ନାହିଁ।
ଛାଡ଼ିବ ତ 750 ଛାଡ଼ିବ।
ଆଉ ଯାହା ବି ଆସିଛି ନା, ଖାସ କରିକି ଏଇ ଯେଉଁ କାଠ ସାମଗ୍ରୀରେ ଟଙ୍କାଟେ ବି ଡିସକାଉଣ୍ଟ କରୁନାହାନ୍ତି। ଆଉ ମୁଁ ଗୋଟେ ଜାଗାରେ ଆଉ କିଛି, ମାନେ ଆମର ଷ୍ଟେସନାରୀ ହଉ କିମ୍ବା ଯାହା କିଣିଲି, ସିଏ ବରଂ ଗୋଟେ 100 ଟଙ୍କା କାଟିଦେଲେ, କିନ୍ତୁ ଏଠି ଜମା ବି ନାହିଁ, ପୁରା ଫିକ୍ସ। ତ ଆଉ ଗୋଟେ ଜିନିଷ ଏଥର ବଢ଼ିଆ ଆସିଛି, ସେଇଟା ହେଉଛି ହରେକ ମାଲ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି 5 ଟଙ୍କିଆ ହରେକ ମାଲ ଅଛି। ଆଉ 5 ଟଙ୍କିଆ ହରେକ ମାଲରେ ନା, ଆପଣମାନଙ୍କୁ ମୁଁ ଜିନିଷ ଦେଖେଇଲେ ହିଁ ଆପଣମାନେ ବିଶ୍ୱାସ କରିବେ, 5 ଟଙ୍କାରେ ମଗ୍ ମିଳୁଛି, 5 ଟଙ୍କାରେ ଅଳିଆ କଢ଼ା ମିଳୁଛି, 5 ଟଙ୍କାରେ ଝୁଡ଼ି ମିଳୁଛି, ଆଉ 5 ଟଙ୍କାରେ ପାନିଆ ବି ମିଳୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ସେସବୁ ଦେଖିଛି। ଆଉ 20 ଟଙ୍କିଆ ହରେକ ମାଲ ବି ଥିଲା। ମୁଁ ସେ ପାଖକୁ ଯିବାକୁ ଆଉ ଟାଇମ୍ ପାଇଲିନି, ଆଉ ଥରେ ଯିବି। 5 ବାଲା ଦେଖିକି ମୁଁ ଇଣ୍ଟରେଷ୍ଟ ହେଇକି ସେଠି ଟିକେ ଦେଖିଲି, ରଖିଲି ସେଠୁ। ତ ଚାଲନ୍ତୁ ଆମେ ଘରକୁ ଯିବା, ଆଉ ମୁଁ କ'ଣ କ'ଣ ଜିନିଷ ନେଇଛି ସେଇଟା ଦେଖିବା।
ଭିଡ଼ିଓ ଟିକେ କରିଦେ, ଚାଲ ଭିଡ଼ିଓ କରିଦେ ଉପରେ ରାଉଣ୍ଡ।
ଉପରକୁ କଲେ ସେ ନହେଲେ ଦେ, ମତେ ଟିକେ ଦେ ସେଇଟା, ବଢ଼ିଆଟା ଆଣିଛୁ ତ। ମୁଁ ଦେଖିଲି ପରା, ଏଇଟା ଭଲ ହେଇଛି ବା। ଏଇଟା କେତେ ନେଲା? ସେଇଟା ଦେଖା, ସେଇଟା କେମିତି ହବ ଫିଟେଇକି ଦେଖ। ସେମିତି ଆଉ ଗୋଟେ କିଣି ଦେଇଛ କି ତମେ? ହଉ ରୁହ, ଦେଖାଉଛି ପରା। ଆରେ ସେଇଟା ଦେଖାଉନୁ ଟିକେ। ହଁ, ହେଲା।
क्या लायो बिटिया? ओरे।
ଏଇଟା ଆରୁଷି ଦେଖ।
इसको लाए, इसको भी लाए।
ଅଛି, ହଁ।
ये तुम क्या गिटार लाई हो?
ଗିଟାର ନା ଏଇଟା।
इसमें क्या है?
ଇରେଜର।
इरेजर।
ଓ, ନିଜେ କିଣିଦେ ବାଏ। ଏଇଟା ତୁ ଭୁଲରେ କିଣିଲୁ। ଆମେ ନାଇଁ କି ବଟରଫ୍ଲାଏ, ତାପରେ ଆରୁଷି କ'ଣ ଥିଲା, ଚପ୍, ଆଉ କ'ଣ ତୋର ସରିଗଲା ସେତିକିରୁ। ଏବେ ଆମ ଆରୁଷିର ଅଛି ସବୁ ଜିନିଷ। ରହିବ ନାହିଁ, କିଛି ଆବଶ୍ୟକ ନାହିଁ। 4କୁ 100, 4କୁ 100।
ମୁଁ ଦେଖ କେତେ ଭିଡ଼ିଓ ମଧ୍ୟ ମୁଁ କରିଦେବି।
ଆରେ ହଉଛି, ରହ। ହଁ, ଦେଖା ପଚରି।
ଏଇଟା ଷ୍ଟପର ଦେଖା, ବହୁତ ସାରା। ଏଇଟା ଆଇ ପାଇଁ, ଆଇ ପାଇଁ।
ଭେଣ୍ଡି।
ଏଇଟା ଦେ, ଏଇଟା ମୋର ନେଲ୍ ରିମୁଭର। ମାଆକୁ ଦେଇଦେଲନି? ପିଣ୍ଟୁକୁ ଦେଇଦେ, ଦୁଇଟା ଖାଇବ। ଏଇଟା ମୋର ଗାଡ଼ିର ଗାଡ଼ି ଚାବି ଚେଞ୍ଜ କଲି ମୁଁ। Bye, this is my butterfly. ଗୋଟେ ଥିଲା, ଭାଙ୍ଗି ଦେଇଛନ୍ତି, ସେଥିପାଇଁ ଆଜି ଆଣିଛି ଏଇଟା। ହେଲା। ୱାଓ, ସେତେବେଳୁ ମୁଁ ଯଦି ଲାଇଟ୍ କରିଥାନ୍ତି। ଚିକିମିକିଆ ଚିକିମିକିଆ ରଥା ଏଇଠି। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା କଲର୍ ତାର। ସତରେ। ଦେଖ ଏଇଠି, ଏଇଟା ଭଲ ହେଇଛି। ଏଇଟା ସାନ ମାମର, ଆରୁଷିର। ସେତିକି ଶୁଣ, କ'ଣ କରାହବ?
ଜ୍ଞାନ ନାହିଁ।
ଗୋଟେ ବାଇଗଣ ପୋଡ଼େଇକି ଚକଟା କରିକି ପଖାଳ ଭାତରେ ସ୍ୱାହା।
ଓଇ।
ଏଇଟା କାହିଁକି କିଣିଛି ଜାଣିଛୁ? ଆମର ଗୋଟେ ଥିଲା ଯେ ଆମ ପାଖ ଘର ଚୋର ମାନେ ନେଇଛନ୍ତି, ସେଥିପାଇଁ ଆଉ ଗୋଟେ କିଣିଲି।
ओ, क्या निकला अंदर से?
ମାଇ ଫେଭରାଇଟ୍। ଏପଟେ ରଖା ହବ ବୋଧେ ଏମିତି ଗୀତା ରଖିବା ପାଇଁ।
गीता।
ପଢୁଛି, ଡେଲି ପଢୁଛି। ତ ଭଉଣୀକୁ ତୁ ଏମିତି ଖରାପ କିଛି ମତେ ଫରକ ପଡୁନି।
ये क्या है? मसाज थोड़ा दिखाओ तो।
ଦେଖ ତ ସବୁ ଟିକେ। ମତେ କିଛି ଫରକ ପଡୁନି। ଏଇଟା ନାଇଁ ନାଇଁ ନାଇଁ, ଏଇଟା ଭଲ ଅଛି ମୋର ଯେଟା। ଏଇଟା ଶୁଣ, ଦେଖ, ଏଇଟା ସବୁ 5 ଟଙ୍କିଆ ଜିନିଷ। ଦେଖ, ଏଇଟା ମଗ।
Only 5 rupees, okay.
5 ଟଙ୍କା ଲେଖା ଏଇଟା। ଏଇଟା ମୁଁ ଖାଲିରେ ଆଣିଦେଇଛି, ସାନ ମାମା ଖେଳିବ। ଏଇଟା ବି 5, ଏଇଟା ବି 5। ଏଇଟା କେତେବେଳେ ଚିପ୍ସ ବି ଖାଇ ହବ, ପକୁଡ଼ି ଫକୁଡ଼ି।
Not bad. Okay, not bad.
5, 5, 5 only, ସେଥିପାଇଁ ଆଣିଲି। ଏଇଟା ଜେଜେମାର ପାନିଆ। ଏଇଟା ବି ଏଇଟା ଭୁଲରେ ଆଇଲା ଗୋଟେ। ଏଇଟା 5, ଭୁଲ।
ओके। कोई गल नहीं।
ଏଇଟା ବି 5, ଡେକ୍ଚି ମାଜିବାର।
खत्म।
ଆଉ ଏଇଟା ବି 5 ଏଇଠି।
अरे वाह, 5 रुपये में इतने सारे।
5, ବେଶୀ ନାହିଁ। ମୁଁ ଏତିକି ଗୋଟେ ପଲିଥିନରେ ଯୋଉ ଥିଲା ନା, 60 ଟଙ୍କା। ଏଇ ଯାକ 5 ଟଙ୍କିଆ ଜିନିଷ।
କଣ ମୁଁ ଜାଣିନି।
ହଁ।